ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
କଥାରେ ଅଛି ଚୁଟକି, ଭୂତସ୍ୟ ଶ୍ରେଷ୍ଠ ଯୋଗିନୀ, ଲୋକସ୍ୟ ଶ୍ରେଷ୍ଠ ଭଗିନୀ। ତମେ ପରା ମୋ ସ୍ୱାମୀର ଭଗିନୀ, ମାନେ ମୋ ସୁନା ନାକି ନଣଦ।
ସୁନା ନାକି ନଣନ୍ଦ? ଭାଉଜ, ନାକୁ କେବେ ଗୋଟେ ସୁନା ଦେଇଛ? ନଣନ୍ଦ ପୁଟୁଳି ଆଣିଥିଲ, ପୁଟୁଳିଏ ପେଡା, ତାକୁ ପୁଣି ନିଜେ ପିଢାରେ ବସି ଖାଇଗଲ।
ଚୁଟକି, ପଛ କଥାକୁ ଲାଟିନରେ ପୁରେଇ ଫ୍ଲାସ୍ ମାରିଦିଅ। କଥାରେ ଅଛି, ବାଡିର ସାହାରା ନିଅଇ ଅନ୍ଧ, ଭାଉଜ ସାହାରା ପା ତା ନଣନ୍ଦ। ତମର ପା ଫେଭରେଟ ହେଲା ଗାଜର ହାଲୁଆ। ମୁଁ ଗାଜର ହାଲୁଆ ବନେଇଛି, ହାଲୁଆ ହେଇଗଲା 2 ମିନିଟରେ।
ତାହେଲେ ତ ଭାଉଜ ଗାଜରଟା ସିଝି ନଥିବ।
ବୁଝିଲ ଚୁଟକି, ତମ ପାଖରେ ଯିଏ ରହିବ ସେ ରାଗରେ ସିଝିଯିବ। ଗାଜର କୋଉ ମାର ପୁଅ କି? ଓ ମୋ ନଣନ୍ଦ, 90 ml ଗୋଟେ ମାଜା ପିଅ ଆଉ ମୋ କଥାର ମଜା ନିଅ। ରାଗନି ମ, ଟିକେ ଗାଜର ହାଲୁଆଟା ଟେଷ୍ଟ କରି କହିଲ କେମିତି ଲାଗୁଛି।
ଓ ଭାଉଜ, ୱାଣ୍ଡରଫୁଲ! ଏତେ ଟେଷ୍ଟ, ଏତେ ଟେଷ୍ଟ, ଏତେ ଟେଷ୍ଟ ଯେ ଆମ ବଡି ପଛ କୁକୁର ବି ୟାକୁ ଖାଇବନି।
କୁକୁର କାଇଁ ଖାଆନ୍ତା ଯେ, ମୁଁ ତ ତମ ପାଇଁ କରିଥିଲି।
ତାମାନେ ତମେ ମତେ ଇନଡାଇରେକ୍ଟଲି କୁକୁର କହୁଛ? ଭାଇକୁ ବାର ବାର କହିଲି, ଆରକା ବର୍ଷାକୁ ବାହା ହେଇଥାନ୍ତୁ, ପ୍ରେମର ବର୍ଷା କରିଥାନ୍ତା। ଜ୍ୟୋତିକି ବାହା ହେଇଥାନ୍ତୁ, ଘରେ ଜ୍ଞାନର ଜ୍ୟୋତି ଜଳିଥାନ୍ତା। ବାହା ହେଇଗଲା ଶାନ୍ତିକୁ, ଘରେ ଏବେ ଡେଲି ଅଶାନ୍ତି।
ଚୁଟକି, ମୋ କହିବାର ମାନେ ସେଇଆ ନଥିଲା।
ହେ, ଚୁପ୍ ରୁହ। ତମ ମହାଭାରତ ଖୋଲିଲେ ଘରେ ଅନର୍ଥ ହେଇଯିବ।
ଶାନ୍ତି, ହ୍ୟାଲୋ ଶାନ୍ତି, ତୋ ଆଖିରେ ଲୁହ, ମୁହଁରେ ଘୁଅ, କାନ୍ଦୁଛୁ କଣ ପାଇଁ?
ଭାଉଜ ପିଆଜ କାଟୁଥିଲେ ତ, ସେଥିପାଇଁ କୁମ୍ଭୀର କାନ୍ଦଣା ଗୁଡା ଝରି ପଡୁଛି। ଏ ମା, ସୁନାହାର! ଏଇଟା ତ ମୋର ଦରକାର। ଭାଇ, ତୁ ମୋ ମନ କଥା ଠିକ ବୁଝିପାରୁଛୁ।
ଆଲୋ ମା, ଏଟା ତୋ ପାଇଁ ନୁହେଁ, ଭାଉଜ ପାଇଁ।
ହେ ଭାଇ, ତୋ ଚଏସ୍ ଟା ଏତେ ବେକାର। ତାଙ୍କ ବେକ ଦେଖିଛୁ କେତେ କଳା? ଏ ହାରଟା ତାଙ୍କୁ ଜମା ମାନିବନି। ଗୋଟେ କାମ କର, କୁକୁର କଡି ଆଣି ଦେଇଦେ, ଠିକ ମାନିବ।
ନା ନା।
ମତେ ଏବେ ଜବାବ ଦିଅ, ଏ ହାରଟା କାହା ପାଇଁ ଆଣିଥିଲ?
ଆଲୋ, ହାରଟା ତୋରି ପାଇଁ ଆଣିଥିଲି। ହେଲେ ସାନ ଭଉଣୀଟା ଯଦି ନେଲାଣି ନେଇଯାଉ, ଆଉ ତୋ ପାଇଁ ଗୋଟେ ଅଲଗାଟା ଆଣିବା, ହେଲା?
ଯୋଉ ସାନ ଭଉଣୀକୁ ହାର ଦେଇନ, ସେଇ ସାନ ଭଉଣୀକୁ କହିଦବ ରୋଷେଇ କରି ଖୁଆଇଦବ। ମୁଁ ଚାଲିଲି।
ତୁ ରାଗିଲେ ଯେମିତି ଲାଗୁଛି ଗୋଟେ କଲମୀ ଆମ୍ବ ପାଚି ଯାଇଛି।
ଆରେ ପାଚି ତ ଯାଇଛ ତମେ। ଆଗରୁ ଜାନୁଆରୀରେ ମତେ ଦଉଥିଲ ଜାମୁକୋଳି, ଏପ୍ରିଲରେ ଆପୁଲ, ଏବେ ଆସିକି ସେପ୍ଟେମ୍ବର ହେଲାଣି, ମତେ ଗୋଟେ 2 ଟଙ୍କିଆ ସେଫ୍ଟି ପିନ୍ ବି ଦେଇନ।
ଆଲୋ, ସିନ୍ଦୁର ଦେଲି, କଙ୍କଣ ଦେଲି, ଚୁଡ଼ି ତ ଦେଲି ହାତେ, ସବୁ ଦେଇ କରି ନିନ୍ଦା କରୁଛୁ, ଧର୍ମ ସହିବନି ତତେ।
ହେଇଟି ତମେ ଗୋଟେ କାମ କର, କୋବି ବେପାର ଛାଡିକି ଗୋଟେ କବି ହେଇଯାଅ, ଭଲ ପଇସା ପାଇବ।
ଭାଇ, ତୁ ଗୋଟେ କାମ କର, ଦି ଚାରିଟା ଛେଳି ନେଇ ଆ, ମୁଁ ଚରେଇବି।
ଆଲୋ ଚୁଟକି, ତୁମ ଭଉଣୀ କି ଛେଳି ଚରେଇବୁ କଣ ପାଇଁ?
ତୁ ଗୋଟେ ଭାଇ, ମତେ କେବେ ଗୋଟେ ବହି କିଣିକି ଦେଇଛୁ? ନବମ କ୍ଲାସରେ ସାଇକେଲ ପଇସା 9999 ଟଙ୍କା ଆସିଥିଲା। ତୁ କଣ କଲୁ? ସେ ପଇସାରେ ମଦ ପିଇଦେଲୁ ଆଉ ମତେ ଗଧ କରିଦେଲୁ। ମୁଁ କିଛି ଜାଣିନି, ମତେ ପାଠ ପଢା ପାଇଁ ଟଙ୍କା ଦେ।
ଆଲୋ ଚୁଟକି, କାଇଁ ପଇସା? ତୁ ତ ଦେଖୁଛୁ ଭିଡିଓରେ ତିନିଟା ସିନ୍ ସଇଲାଣି, ଗୋଟିଏ ଲୁଙ୍ଗି ଗୋଟିଏ ଗାମୁଛାରେ ଚଳଉଛି, ଖାଲି ଡ୍ରେସଟା ଯାହା ଚେଞ୍ଜ କରୁଛି। ତୁ ଜାଣିପାରୁନୁ ଏଠି ଟଙ୍କା କେତେ ଅଭାବ।
ତାହେଲେ ଭାଉଜ ହାତରେ ବୋଧେ ଜାଲଟ ଅଛି। ଏ ଦିଅ ମ।
ଏ ନା।
ଅତି ଗୋଟେ।
ହେଇଟି ତମ ଭଉଣୀକୁ ବା 28 ବର୍ଷ ହେଲାଣି, ଗୋଟେ ଭଲ ପୁଅ ଦେଖି ବାହା କାଇଁ କରିଦଉନ? ରହୁଛି, ମୋରି ମୁଣ୍ଡକୁ ଖାଉଛି।
ଏ ଭାଇ, ତୁ ଭାଇ ନା ଚମରି ଗାଈ? ସେ ଝିଅଟା ତତେ ଏତେ ଥର ଫୋନ କଲାଣି, ତୁ ଫୋନ ରିସିଭ କରୁନୁ କଣ ପାଇଁ?
ଚୁଟକି, କୋଉ ଝିଅ କଲ୍ କରିଥିଲା?
ଆରେ ଭାଇ, ତୁ ଭାଉଜଙ୍କୁ କିଛି କହିନୁ କି?
କି କଥା?
ଆରେ ଭାଇ, ତୁ ତାଙ୍କୁ କହିନୁ? ସେ ବା ତୋ ଇହ କାଳର ମାଇପ। ଭାଉଜ, ମୁଁ କହୁଛି ଶୁଣ, ସେ ଦଶମ କ୍ଲାସରେ ଦାଶରଥି ଝିଅ ମୀନାକୁ ମନ ଦେଇ ଦେଇଥିଲା।
ମନ ଦେଇ ଦେଇଥିଲେ? ହଇଓ, ତମେ ପରା କହୁଥିଲ ତମେ ମୋର ଇହକାଳ ପରକାଳର ଦେବତା, ମୁଁ ତମର ଫାଷ୍ଟ ଆଉ ଲାଷ୍ଟ। ଇଏ କଣ ଶୁଣିବାକୁ ପାଇଲି ମୁଁ? ଇଏ କିଏ? ଇଏ
ମଲ୍ଲି ଫୁଲ କେତକି, ମୋ କଥାଟି ଏତିକି।
ତାହେଲେ ମୋ ପୂର୍ବରୁ ବି ତମର କେଳାଙ୍କାରୀ ଚାଲିଥିଲା। ଏଇ ଗୋଟେ ନା ଆହୁରି କେଇଟା ଅଛନ୍ତି ବା? ତମ କଥା ବୁଝୁଛି, ରୁହ। ବୁଲ ବୁଲ ବୁଲ।
ଦେଖ ଭାଉଜ, ତମ ମଟର ଭିତରେ 18ଟା ଗୋଡି ପଶି ଯାଇଛି, ଅପରେସନ ହବ।
ନଳ ଭାଇ, ତମେ ମହାନଳିଆ। ସାଧାରଣ 8-10ଟା ଗୋଡି ପଶି ଯାଇଛି, ତମେ ଯେମିତି କହୁଛ ୟା ପେଟ ଭିତରେ ଷ୍ଟୋନ ହେଇଯାଇଛି। ଏଟା ମଟର ନା ମଣିଷ ବା?
ଭାଉଜ, ଥରେ ଭାବ, ଏଇ ଗୋଡିଟା ଯଦି ତମେ ପାଣି ପିଇ ପିଉ ତମ ପେଟ ଭିତରକୁ ପଳେଇଲା, ତମେ ସୋମବାର ଦିନ ସମ୍ ହସ୍ପିଟାଲ ଆଡମିଟ ହବ। ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ କୃପାରୁ ତମର ଅପରେସନ ଷ୍ଟାର୍ଟ ହବ।
ତମେ ବି ନା ନଳ ଭାଇ ସଜାଡୁନ ଭଲ କି?
ଭାଉଜ, ତମେ ଏଯାଏଁ ଗାଧେଇନ? ନଳ ଭାଇ ବା କଳଟାକୁ ଏମିତି ସଜାଡିକି ଯାଇଛି ଯେ ପାଣି ଖାଲି କଳ କଳ ହେଇ ବହୁଛି।
ମାଡ, ତମେ ପରା ମୋ ସୁନା ନାଖି ନଣନ୍ଦ। ଯାଅ, ତମେ ଆଗେ ଗାଧେଇ ପଡିବ। I do not mind.
ଭାଉଜ, ମତେ ବା ଭୀଷଣ ଥଣ୍ଡା। ଡକ୍ଟର ନଣ୍ଡା କହିଛନ୍ତି ଘରେ ଅଣ୍ଡା ଖାଇକି ଶୋଇବା ପାଇଁ। ହେଇବ ତମ ଦେହ ବା ଗନ୍ଧେଇଲାଣି। ଆବେ ନଳ, ତୁ ହେଲୁ ସମାଜ ପାଇଁ କାଳ। କରିଦେଇଛୁ ଆମ ଟ୍ୟାପଟାକୁ ଦି ଫାଳ, ପାଣି ବହୁଛି ଢଳ ଢଳ। କଣ ଜାଣିପାରୁନ? ଲାଟିନ ଘରେ ବା ଟ୍ୟାପଟା ଖୋଲି ଦେଇକି ଆସିଛ, ପାଣି ବୋହି ବୋହି ପୋଖରୀ ହେଇଗଲାଣି।
ତାହେଲେ ମ୍ୟାଡାମ, ଆପଣ କାଇଁ ବନ୍ଦ କଲେ ନାହିଁ?
ପଇସାଟା ମୁଁ ନଉଛି ନା ତମେ?
ହଁ ମ୍ୟାଡାମ, ମୁଁ ଯାଇକି ସଜାଡ଼ି ଦଉଛି।
ଆବେ ନଳ, ତୋ ପିଚା ହେଇଗଲା କି ଦି ଫାଳ? ଏତେ ଜୋରେ ଧାଉଁଛୁ କଣ?
ଓହୋ ଭାଇ, ବୁଝିପାରିବ ନାହିଁ, ନ କଲେ ଅସୁବିଧା ହେଇଯିବ, ମୁଁ ଯାଏ।
ଆରେ, ଏ ତରବର ହେଇକି ଧାଇଁଲା କଣ ପାଇଁ?
କଣ ହେଇଛି ମୁଁ କହୁଛି ଭାଇ। ରସିକ ନାଗର ରହିଛି ରାସଲୀଳା କରିବା ପାଇଁ। ଆ ଦେଖିବୁ, ପାଣି ପାଇପ ବାଲା ନଳକୁ ଗାଧୁଆ ଘରକୁ ଡାକିଛି।
ଚୁଟକି, ଏମିତି କଣ କଥାବାର୍ତ୍ତା କରୁଛୁ?
ଆଲୋ ମା ଆଲୋ, ଭାଉଜ କଥା ମାନିକି ତତେ ନ କହିଥିଲେ ଭଲ ହେଇଥାନ୍ତା। ହେଲେ।
ଚୁଟକି, ତମ ଭାଇ ମତେ ମାଇଲେ କଣ ପାଇଁ?
ସେଟା ଗୋଟେ ପାଗଳଟା, ମତେ କାଲି ଖାଲଟାରେ ମାରିଲା। ତମେ ଗୋଟେ କାମ କର ଭାଉଜ, ତମେ ରାଗି ଯାଅ, ରାଗି ବାପ ଘରୁ ପଳୁଅ। ପଳାଅ ପଳାଅ ପଳୁଅ, ତମର ଏ ଦୁଃଖ ମୁଁ ଆଉ ଦେଖିପାରିବିନି। ତମେ ପଳେଇଲ, ତମେ ପଳାଅ ପଳାଅ।
ଆଲୋ ଶାନ୍ତି, ମୋ କଥା ମାନ। ଏ ଅଗଣା ଯେତିକି ଜାଗା ସବୁ ଅଳିଆ ଅଛି, ସବୁ ସଫାସୁତୁରା କରିକି ରଖିଦେ, ଯେମିତି ଭାତ କୁଡେଇ ଖାଇ ହବ। କାହିଁକି ନା ସ୍ୱଚ୍ଛ ଭାରତ ମିଶନରୁ ବଡ ଅଫିସର ଆସୁଛନ୍ତି। ସିଏ ଯଦି ଦେଖିଲେ ଆମ ଘରଟା ପୁରା ସଫାସୁତୁରା ଅଛି, 1500 ଟଙ୍କା ଘର ପିଛା ଦଉଛନ୍ତି। ଯଦି 1500 ଟଙ୍କା ମିଳିଲା, ତୋର 1000 ଟଙ୍କା ପାଉଛି, ଆଉ 500 ଟଙ୍କା ଦେଶୀ କୁକୁଡ଼ା କରି ରାତି ଖାଇଦବା।
ଥାଉ ଥାଉ, ଭାଇ ପାଖରୁ ସବୁ ପ୍ରଶଂସା ଇଏ ନେଇଯିବ ନା, ହେଇପାରିବନି।
ଆପଣ କହିଥିଲେ ନା ସ୍ୱଚ୍ଛ ଭାରତ ମିଶନରେ ଯାହା ଘର ଅଧିକ ସ୍ୱଚ୍ଛ ରହିବ ତାକୁ ଆପଣ 1500 ଟଙ୍କା ଦେବେ। ମୋ ସ୍ତ୍ରୀ କି ଦେଖନ୍ତୁ, ଲକ୍ଷ୍ମୀମନ୍ତ ସ୍ତ୍ରୀ, ଏମିତିଆ ସଫା କରୁଛି, ଆପଣ ପୁରା ଆଳୁ ଧରିକି ସେଇଠି ବା ଖାଇବେ। ହଁ, ଦେଖୁନାହାନ୍ତି।
ମତେ ନଣ୍ଡା କରିଲା ଲୋ।
ଆଲୋ ଶାନ୍ତି, ଆଇରନ୍ ଦଉଛୁ କି? ହଉ ହେଲା ଆଉ ନେ ନେ ଏଇ ଡ୍ରେସ ଟାକୁ। କାଲି ହଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ, ଆମେ ସବୁ ସାଙ୍ଗ ବାରବାଟୀ ଟିକେଟ ଟା ପୁରା ବୁକିଂ କରିଦେଇଛୁ। ଏଇଟାକୁ ଟିକେ ଆଇରନ୍ ଦେଇକି ସଫାସୁତୁରା କରିକି ପୁରା ପ୍ଲେନ କରିଦେ, ମୁଁ ଏଇଟା ପିନ୍ଧିକି ଯିବି। ହେଲା।
ଭାଉଜ।
ଇନର ପିନ୍ଧି ଚାଲେ ନା, ତୁ ଖାଲି କିଳା କରିବୁ।
ଏଇଠି ଦେଖିଲ, ଆଜି ମୁଁ ଚିକେନ କରିଛି, କେମିତି ଲାଗୁଛି?
ଆহ, ମୋ ସ୍ତ୍ରୀ କରିଥିବ ଆଉ। ଆଲୋ, ଏମିତି ଲୁଣିଆ କିଏ କରନ୍ତି?
ନେଲ ପଲିସ ଲଗେଇଛୁ, ଫୁଙ୍କ ମାରୁଛୁ ବୋଧେ। ଓହୋ, ଆସେ ତୋର ମୋର ଟିକେ ଗପିବା। କଣ, ତୋ ଭାଇ ଭାଉଜ ତୋ ପାଇଁ 15,000 ଟଙ୍କାର ଡ୍ରେସ କିଣିଛନ୍ତି? ଭାଗ୍ୟ ତ ତୋର ଲୋ, ଠାକୁରାଣୀ ଭଳିଆ ଭାଉଜଟେ ପାଇଛୁ। ହେଲେ ମୋର ପିଚା ଶୁଣି ଭାଉଜଟେ ଅଛି। ଆଲୋ, କଥାରେ ନାହିଁ, ବାଞ୍ଝ କି ବୁଝିବ ପିଲାର ମହତ। ଛେ ଛେ ଛେ, ମୋ ମନ କଥା କଣ ଟିକେ ବୁଝୁଛି କିଲୋ?
ଚୁଟକି, କାହାକୁ କହିଲେ ଛୁଆ ପିଲା ହଉନି ବୋଲି?
ଯାହାକୁ ବାଧିଲା ତାକୁ କହିଲି। ଆଉ ଯୋଉ ଡିମ୍ବଟା ବି ରହୁଛି, ସେଇଟା ବି ତମେ ନେଇଯାଉଛ। ଭୁଲ ହେଇଯାଇଛି ଭାଉଜ, ପାରିବ ଯଦି ମତେ କ୍ଷମା କରିଦବ।
ଥାଉ ଚୁଟକି, ମୁଁ ତ ତମକୁ ଝିଅ ଭଳିଆ ଭାବେ, ଆଉ ମା କେବେ କଣ ଝିଅ ଉପରେ ରାଗିପାରେ?
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.